ସ୍ୱାଗତ କରୁଛି ମୁଁ ମାନସ। ରାଜଧାନୀର ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଏବଂ ଚାରିଜଣ ନେତାଙ୍କୁ ଆଜି ନୋଟିସ୍ କରାଯାଇଛି। ସୁଶାନ୍ତ ରାଉତ ସିଧାସଳଖ ଭାବରେ ନୋଟିସ୍ କରିଛନ୍ତି। ଆମ ସହିତ ଏକ୍ସକ୍ଲୁସିଭଲି ଯୋଡ଼ି ହୋଇଯାଇଛନ୍ତି ଅମରେଶ ଜେନା, ଯାହାଙ୍କୁ ଏ ଘଟଣାର ଗୋଟିଏ ମୁଖ୍ୟ କ୍ୟାରେକ୍ଟର ବୋଲି କୁହାଯାଉଛି ବା ମୁଖ୍ୟ ଚରିତ୍ର ବୋଲି କୁହାଯାଉଛି। ଅମରେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଅମରେଶ ବାବୁ, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କୁ ନୋଟିସ୍ ହେଇଛି, ନୋଟିସ୍ ପାଇଲା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ, କ'ଣ ଭାବୁଛନ୍ତି ଆପଣ? ଅମରେଶ ବାବୁ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
କୁହନ୍ତୁ, ନୋଟିସ୍ ଆପଣଙ୍କୁ ହେଇଛି?
ଆଜ୍ଞା।
କ'ଣ ପାଇଁ ନୋଟିସ୍ ହେଇଛି ଆପଣଙ୍କୁ?
ଆଜ୍ଞା, ନୋଟିସ ଗୋଟିଏ ଏତେ ବଡ ଦଳ, ଗୋଟେ ବିଜେଡି ଗୋଟେ ବହୁତ ବଡ ଦଳ, ସେଥିରେ ଗୋଟେ ନୀତି ନିୟମ ଅଛି, ସବୁ ନୀତି ନିୟମ ଅଛି। ଯଦି କାହା ନାଁରେ ଅଭିଯୋଗ ଆସିଲା, ନିଶ୍ଚିତ ତାକୁ ନୋଟିସ ହବ।
ଅମରେଶ ବାବୁ, ଆପଣଙ୍କ ନାଁରେ କ'ଣ ଅଭିଯୋଗ ଅଛି?
ଯେ ଅଭିଯୋଗ କିଏ ତ ମୁଁ ତ ଜାଣିନି କିଏ କଣ ପର୍ଟିକୁଲାର କିଏ କଣ ଅଭିଯୋଗ ଦେଇଛନ୍ତି। ତ ନୋଟିସ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି। ନୋଟିସ ଆସିଲେ ମୁଁ ବିସ୍ତୃତ ଭାବରେ ଆପଣଙ୍କୁ ଜଣେଇ ପାରିବି।
ହଁ, ଅମରେଶ ବାବୁ, କୁହାଯାଉଛି ଯେ ଆପଣ କୁଆଡେ ରାଜଧାନୀ ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ସତ ନା ମିଛ?
ନା, ଦେଖନ୍ତୁ, ମୁଁ ତ ଏଇଟା ପ୍ରଥମେ ଆପଣଙ୍କଠୁ ଶୁଣୁଛି ଯେ ଭାଙ୍ଗିବାକୁ। ମୁଁ ସବୁବେଳେ ଫେଭିକଲ ଧରିକି ବୁଲେ, ତ ସବୁବେଳେ ମୁଁ ଏକାଠି ରଖିବାକୁ ଚାହେଁ। ଯିଏ ମତେ ଜାଣିଛନ୍ତି, ଯିଏ ମୋ ସହିତ ମିଶିଛନ୍ତି, ଯିଏ ମୋ ସହିତ କାମ କରିଛନ୍ତି, ମୁଁ ଯାହା ପାଇଁ କାମ କରିଛନ୍ତି, ସିଏ ଜାଣନ୍ତି ମୋର ନିଷ୍ଠା ଆଉ ମୋର କାମ କରିବାର ନିଷ୍ଠା ଆଉ ପାର୍ଟିର, ମୁଁ ପାର୍ଟି ପାଇଁ ଗୋଟେ ଶୃଙ୍ଖଳିତ ବୋଲି ସମସ୍ତେ ଜାଣିଛନ୍ତି।
ହଁ, ପାର୍ଟିରେ ବିଶୃଙ୍ଖଳା କିଏ କରୁଛି ଅମରେଶ ବାବୁ? କାହିଁକି ଏମିତି ଏ ଘଟଣାଟି ଏତେ ଉପରକୁ ଉଠିଲାଣି? ଏମିତି କର୍ପୋରେଟର ମାନେ ଏଠି ଅଧେ ସେଠି ଅଧେ କାହିଁକି ବୁଲୁଛନ୍ତି ଏମିତି?
ଦେଖନ୍ତୁ, ଆଜି ବି ମତେ ଯୋଉ କିଛି କର୍ପୋରେଟର ବାହାରକୁ ଯାଇଛନ୍ତି, ପୁରୀ ଦର୍ଶନ କରିବା ପାଇଁ ଥିଲେ, ଜଗନ୍ନାଥ ଦର୍ଶନ, ମତେ ବି ସେଥିରେ ଡାକିଥିଲେ। ଓ ଯେହେତୁ ମୁଁ ଗୋଟେ ଅଲଗା ଦିନ ପାଇଁ ତାକୁ କହିଥିଲି, ସେ କିନ୍ତୁ ରାଜି ହେଇନଥିଲେ। ତ ସେ ମୁଁ ଲିଟୁ ବାବୁଙ୍କ ସହିତ ବି କଥାବାର୍ତ୍ତା ହଉଥିଲି। ଲିଟୁ ବାବୁ ସେଇ କଥା କହିଲେ ଯେ ଆମେ ଗୋଟେ ଅଲଗା ଦିନ ଗୋଟେ ରଖିବା, ଆଜି ସେଥିରେ ଯିବାନି। ଆମର କାମ ଥିଲା, ତାଙ୍କର ଝିଅର ଆଜି ଆଡମିସନ ଥିଲା, ମୋର ବି କଟକରେ କାମ ଥିଲା।
ଅମରେଶ ବାବୁ, ଶୁଣନ୍ତୁ ଅମରେଶ ବାବୁ, ଏ ଘଟଣା ଏତେ ଆଗକୁ ଗଲାଣି ଯେ ଅଲାରନାଥଙ୍କ ପାଖକୁ ଯିବା ଖରାପ କଥା ନୁହେଁ। ଗୋଟିଏ ବସରେ ବସି ସବୁ କର୍ପୋରେଟର, 30 ଜଣ କର୍ପୋରେଟର ଠାକୁରଙ୍କୁ ଦର୍ଶନ କରିବେ, ଏ କଥାକୁ ନେଇକରି ଡାଉଟ ହବନି? କାହିଁକି ସମସ୍ତେ ଯାଇଛନ୍ତି ଅଲାରନାଥଙ୍କ ପାଖକୁ?
ନାଇଁ, ଦେଖନ୍ତୁ, ଆମର ବିଜେଡିରେ 30 ଜଣ କର୍ପୋରେଟର ନୁହନ୍ତି। ମୁଁ ତ 24 ଜଣ ଶୁଣୁଥିଲି, ଆପଣ 30 ଜଣ ଆଉ 7 ଜଣ ବଢେଇଲେଣି ଆପଣ, ଯାହା ବି ନା ହଉ ଯେ, କିନ୍ତୁ ଆମର ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ପୋରେଟର ଆମ ସହିତ ଅଛନ୍ତି। କେବଳ 30 ଜଣଙ୍କୁ ନେଇକି ଇଏ ନୁହଁ। ସେ 30 ଜଣ ଭିତରୁ ମତେ ପ୍ରାୟ 4-5 ଜଣ ଆମକୁ ସକାଳେ ଫୋନ କରି ଡାକିଥିଲେ ଆମେ ଯିବାକୁ ଦର୍ଶନ ପାଇଁ। ଆମେ ଏଇଟା ପ୍ରତି 2 ମାସ 3 ମାସରେ ଥରେ ଯାଉ ଓ ଜଗନ୍ନାଥ ଦର୍ଶନ କରୁ, ଅଲାରନାଥ ଦର୍ଶନ କରୁ, ସମସ୍ତେ ଯାଉ। କିନ୍ତୁ ଯେହେତୁ ଆଜି ଗୋଟିଏ ସିଚୁଏସନ ଖରାପ ଅଛି, ତ ତାକୁ ନେଇକି ସ୍ପେକୁଲେସନ ଅଧିକା ହେଇଯାଇଛି।
ତଥାପି ଅମରେଶ ବାବୁ, ସେ ସିଚୁଏସନ ଖରାପଟା କଣ ଟିକେ ଆପଣଙ୍କ ଠାରୁ ଜାଣିବେ। ଆପଣ ଖୋଲାଖୋଲି କଥା କୁହନ୍ତି, ଷ୍ଟ୍ରେଟ୍ ଫରୱାର୍ଡ କଥା କୁହନ୍ତି। ଏ ବିଶୃଙ୍ଖଳା ପରିସ୍ଥିତିଟା କଣ ଟିକେ ବୁଝେଇଦେବେ କି ଜନତାଙ୍କୁ, ଯୋଉ 4.5 କୋଟି ଓଡ଼ିଆ ଦେଖୁଛନ୍ତି ଏ କଥାକୁ?
ଦେଖନ୍ତୁ, ବିଶୃଙ୍ଖଳା ବୋଲେ କିଛି ନୁହେଁ। ବିଶୃଙ୍ଖଳା ଅଛି କିଛି ଷଡଯନ୍ତ୍ରକାରୀ, ଯୋଉମାନେ ଷଡଯନ୍ତ୍ର କରୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ଭୁବନେଶ୍ୱର ବିଜେଡି ରାଜନୀତିରେ କିଛି ଲୋକ ଭାବୁଛନ୍ତି ଯେ ସେଇଟା ତାଙ୍କ ନିଜ ଦଳ ଓ ନିଜେ ଏକୁଟିଆ ସେ ଦଳରେ ରହିବେ ଓ କାହାକୁ ସେଠି ଉପରକୁ ଉଠେଇ ଦେବେନି। ତ ସେ ସମ୍ବନ୍ଧକୁ ନେଇକି ଗୋଟିଏ ଆମର ହେଇଥିଲା, ମନମାଳିନ୍ୟ ହେଇଥିଲା। ସେଥିରେ କିଛି ନେତା, ଯୋଉ ନେତା ଚାହୁଁନାହାନ୍ତି, ଯାହାର ଆମକୁ ଦେଖିଲେ ଯାହାର ବିନ୍ଧା ଯନ୍ତ୍ରଣା ଅନୁଭବ ହୁଏ।
ଅମରେଶ ବାବୁ, ଆଉ କାହାକୁ ଦେଖିଲେ ବିନ୍ଧା ଯନ୍ତ୍ରଣା ହଉନି, ଆପଣଙ୍କୁ ଦେଖିଲେ କାହିଁକି ବିନ୍ଧା ଯନ୍ତ୍ରଣା ହଉଛି? କାହିଁକି ଆପଣଙ୍କୁ ଭାବୁଛନ୍ତି ଯେ କମ୍ପିଟିଟର ବୋଲି?
କାରଣ ସେମାନେ ଦେଖନ୍ତି ଯେ ଆମେ ତାଙ୍କୁ ଯେତେବେଳେ ସେ ପଛକୁ ବୁଲିକି ଦେଖନ୍ତି ଯେ ତାଙ୍କୁ ବାଉଁଶ ଗଛ ପରିକା ସଦୃଶ ପରିକା ଆମେ ଲାଭ। ତ ସେ ଯେହେତୁ ଗୋଟିଏ ଲୋକ ପଛରେ ବାଉଁଶ ସବୁବେଳେ ବୁଲିବ, ତ ସେଟାକୁ ସେ ଚାହାନ୍ତିନି। ତ ଚାହାନ୍ତି ବାଉଁଶଟା କେମିତି ମନକୁ ମନକୁ ଭାଙ୍ଗି ଯାଉ ଓ କି ବାଉଁଶ ଫୋପଡ଼ା ଯାଉ।
ଅମରେଶ ବାବୁ, ଏ କଥା ତ ଲୁଚିକି ରହିନି। ଆପଣ ଅନନ୍ତ ଜେନାଙ୍କ ବିଷୟରେ କହୁଛନ୍ତି ତ?
ସହିତ ରହିବୁ।
ନାଇଁ ଅମରେଶ ବାବୁ, ଆପଣ ଅନନ୍ତ ଜେନାଙ୍କ ବିଷୟରେ କହୁଛନ୍ତି ତ?
ଦଳକୁ ନେଇକି ବ୍ଲାକମେଲିଂ କରିବେ ଓ ଦଳକୁ ଅପଦସ୍ଥ କରେଇବେ, ତାକୁ କଦାପି କରେଇଦବୁ ନାହିଁ।
ହଁ, ଆପଣ ଅନନ୍ତ ଜେନାଙ୍କ ବିଷୟରେ କହୁଛନ୍ତି ତ? ଆଉ ଏ କଥା ଲୁଚିକିରି ନାହିଁ।
ଆପଣ ସିନା ନାଁ ନଉନାହାନ୍ତି, ଅନନ୍ତ ଜେନାଙ୍କ ବିଷୟରେ କହୁଛନ୍ତି ତ?
ନାଇଁ, ଦେଖନ୍ତୁ, ମୁଁ ତ ତାଙ୍କୁ କେବେ ଶତ୍ରୁ ବୋଲି ଭାବିନି। କିନ୍ତୁ ସାମ୍ନାରେ କିଏ ଆସି କରୁନାହାନ୍ତି। ଦୁଃଖର କଥା ତ ସାମ୍ନାରେ କିଏ କରୁନାହାନ୍ତି। ପଛରେ ରହିକି ଗୋଟିଏ, ଅବଶ୍ୟ ସେଇଟା ରାଜନୀତିରେ ସେଇଟା କହିପାରିବେ ଯେ ସେଇଟା ଗୋଟେ ଭଲ କଥା, କିନ୍ତୁ ମୁଁ ଭାବେ ଯେ ଯିଏ ପଛରେ ରହିକି ଷଡଯନ୍ତ୍ର କରୁଛି ତା ପୁରୁଷ।
ଅମରେଶ ବାବୁ, ତାହେଲେ କଣ ଅନନ୍ତ ବାବୁ ଆପଣଙ୍କ ବିରୁଦ୍ଧରେ ପଛରେ ରହିକି ଷଡଯନ୍ତ୍ର କରୁଛନ୍ତି?
ନାଇଁ, ମୁଁ ତ କହିପାରିବି ଆଗକୁ ତ ଆସୁନାହାନ୍ତି ନା। ଯିଏ ବି ଅନନ୍ତ ବାବୁ ହୁଅନ୍ତୁ, ସେ ପଣ୍ଡା ବାବୁ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, କିଏ ଆଗକୁ ଆସୁନାହାନ୍ତି। ଆଗକୁ ଆସି ଷଡଯନ୍ତ୍ର କଲେ ଆମେ ଜାଣନ୍ତୁ ଯେ ଏଇ ଲୋକ ଷଡଯନ୍ତ୍ର କରୁଛି। ଆମେ ଗନ୍ଧ ପାଉଛୁ, ଷଡଯନ୍ତ୍ର ଗନ୍ଧ ପାଉଛୁ। କିନ୍ତୁ ଯେହେତୁ ଆମକୁ କିଛି କଥା ଅଛି ଯେ ଯେହେତୁ ଆମକୁ ଦଳ ନୋଟିସ ଦେଇଛି, ଆମକୁ ମନା କରିଛି ଯେ କୌଣସି ଯାହା ତମର କମ୍ପ୍ଲେନ ଅଛି ଆମକୁ ଜଣେଇବ, ବିଜେଡିର ଯିଏ ଅଛନ୍ତି ସୁପ୍ରିମୋ ତାଙ୍କୁ ଜଣେଇବା ପାଇଁ। ତ ଆମେ ଚାହୁଁନୁ ଏ କଥା ଡିସକ୍ଲୋଜ ହଉ ବୋଲି। ଯେ କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ ସମସ୍ତଙ୍କୁ ଜଣେଇଦେବାକୁ ଚାହୁଁଛି, ଯିଏ ବି ବିରୋଧ କରୁଛି ଆଗକୁ ଆସି ବିରୋଧ କରନ୍ତୁ। ସମସ୍ତଙ୍କର ଏଇଟା ଗୋଟେ ଗଣତାନ୍ତ୍ରିକ ଦଳ, ଏଥିରେ ସମସ୍ତ ରାଜନୀତି କରିବା ସମସ୍ତ ଅଧିକାର ଅଛି।
ଅମରେଶ ବାବୁ, ସତରେ ଯଦି ଆପଣଙ୍କୁ ଦଳ ବିରୋଧ କରେ ଆଉ କୁହେ ଆପଣ ବିଶୃଙ୍ଖଳା କରୁଛନ୍ତି, ଆପଣଙ୍କ ଦଳରୁ ବାହାରି ଯିବେ?
ଦେଖନ୍ତୁ ଆଜ୍ଞା, କେବେ ବି ହେଇପାରିବନି। ମୁଁ ଭଲ ଭାବରେ ମୁଁ ଗଲା 25-26 ବର୍ଷ ହେଲା ଦଳରେ ଅଛି ଆଜ୍ଞା। ମୁଁ ପ୍ରତ୍ୟେକ ଲୋକକୁ ଆଉ ପ୍ରତ୍ୟେକ ଲୋକଙ୍କ ମାଇଣ୍ଡକୁ ଜାଣିଛି ଯେ ଆମ ସଭାପତିକୁ ଆମେ ଭଲ ଭାବରେ ଚିହ୍ନିଛୁ। ସଭାପତି କାହା ପ୍ରତି ଅନ୍ୟାୟ କରୁନାହାନ୍ତି କି ମୋ ପ୍ରତି ଅନ୍ୟାୟ କରିଛି।
କିନ୍ତୁ ଅମରେଶ ବାବୁ, ଯୋଉ କଥା ଚର୍ଚ୍ଚା ହୁଏ ଯେ 2019 ଆଉ 2024ରେ ଆପଣ ଏମଏଲଏ ଟିକେଟ ପାଇବା ପାଇଁ ଚାହୁଁଥିଲେ, କିନ୍ତୁ ଆପଣଙ୍କୁ ବୁଝାସୁଝା ହେଇକରି ରଖା ହେଲା, ଏ କଥା ସତ ନା ମିଛ? ଆପଣ ସତ କହିବେ ବୋଲି ଆଶା କରୁଛି। ଅମରେଶ ବାବୁ, ଶୁଣି ପାରୁଥିଲେ କି?
ହଁ, ନା, ଶୁଣା ଯାଉନଥିଲା, କଟି ଯାଇଥିଲା।
ହଁ, ମୁଁ କହୁଥିଲି ଯେ 2019ରେ ଆଉ 2024ରେ ଆପଣ ଏମଏଲଏ ଟିକେଟ ପାଇବା ପାଇଁ ଚାହୁଁଥିଲେ, କିନ୍ତୁ ଆପଣଙ୍କୁ ବୁଝେଇ ସୁଝେଇ ରଖାଗଲା, ଏ କଥା ସତ ନା ମିଛ?
ଦେଖନ୍ତୁ, ଦଳ ଯେତେବେଳେ ଦଳ ପାଇଁ ଯେତେବେଳେ ଆସେ, ଟିକଟ ନୁହେଁ, ଆମେ ସବୁବେଳେ ଜୀବନକୁ ବାଜି ଲଗେଇ ଦଳ ପାଇଁ ସବୁବେଳେ ଆଗକୁ ଛିଡା ହେଇଛୁ, ଆଗକୁ ଆଗକୁ ବି ଛିଡା ହବୁ। ତ ଟିକଟ ଆମ ଏମିତି ନୁହଁ ଯେ ଆମ ଦଳ ଖାଲି ଆମକୁ ଟିକଟ ଦେଲେ ଆମେ ଦଳରେ ରହିବୁ, ଟିକଟ ନଦେଲେ ଦଳରେ ରହିବୁ। କିନ୍ତୁ ଆମେ ଟିକେ ଚାହୁଁଥିଲୁ ଯେ ଆମେ ଏଥରକୁ ଆମକୁ ସୁଯୋଗ ଦିଆଯାଉ, ଯେ ଯେତେବେଳେ ନବୀନ ବାବୁ ଭାବିଲେ ନାଇଁ ଆମେ ଦ୍ଵାରା ଅଲଗା କିଛି କାମ କରିବେ, ଆମେ ନିଶ୍ଚିନ୍ତ, ଯେହେତୁ ସଭାପତି ତାଙ୍କର ପ୍ରତ୍ୟେକଟି କଥା ଆମ ପାଇଁ ଗୋଟେ ବେଦର ଗାର, ସେ ଯେତେବେଳେ ଆମକୁ ମନା କଲେ ସେଇଟା ଆମେ ମାନିଲୁ ଯେ ଏଇଟା ଆମ ଭାଗ୍ୟରେ ଅଛି, ଏଇଟା ଆମକୁ ଆହୁରି ପରିଶ୍ରମ କରିବାକୁ ପଡିବ।
ତଥାପି ଆପଣ ଭାବନ୍ତି କି
କିଛି ଲୋକ ଅଛନ୍ତି ଯେ ଲୋକମାନେ ସିଧା ଆସିକି ବସିଛନ୍ତି, ଆମେ ସିଧା ଆସିବା ଲୋକ ମାନେ ସେ ଲୋକ ନୁହଁ ଯେ ଆମେ ଦଳରେ ଆସିକି ସିଧା ବସିଛୁ, ଚାକିରି ଛାଡିକି ଆସିକି ଏମଏଲଏ ହେଇଛୁ, ମନ୍ତ୍ରୀ ହେଇଛୁ, ଏସବୁ ନୁହଁ। ଆମେ ଦଳରେ ପୋଷ୍ଟର ଲଗେଇଛୁ, ଘରେ ଘରେ ବୁଲିଛୁ, ମାଡ ଖାଇଛୁ, ପୁଲିସଠୁ ଲାଠି ମାଡ ଖାଇଛୁ, ଦଳ ପାଇଁ ବିଭିନ୍ନ ଦଳଠୁ ମାଡ ଗାଳି ଖାଇଛୁ ଓ ଏକାଠି କରିଛୁ। ଏସବୁ ନେଇକି ଆମେ ବିଜେଡି, ଭୁବନେଶ୍ୱର ବିଜେଡି କି ଆମେ ଗଢିଛୁ।
ଓକେ, ଅମରେଶ ବାବୁ, ଆପଣଙ୍କୁ ଲାଗେ କି ଯେ ଅନନ୍ତ ବାବୁ ଟିକେ ବେଶୀ ବିଶ୍ୱାସ ଜିତିଛନ୍ତି ଆଉ ଆପଣ ଟିକେ କମ ବିଶ୍ୱାସ ଜିତିଛନ୍ତି, ସେଇଥିପାଇଁ ଆପଣଙ୍କୁ ନୋଟିସ ହେଲା?
ନାଇଁ, ଦେଖନ୍ତୁ, ସମସ୍ତଙ୍କର ଷ୍ଟାଇଲ ଅଲଗା ଅଲଗା ଷ୍ଟାଇଲ। କାହା ଷ୍ଟାଇଲ ଘରେ ବସିକି କିଏ କାହା ଛୁରୀ ଧାର କରେ, କିଏ ଓପନ ଧରିକି ବୁଲେ। ତ ଆମେ ସେଥିରେ ଫେଲ ମାରିଛୁ। ଆମେ ଗୋଟିଏ ଫେଲ ମାରିଛୁ ଯୋଉ କି ଆମ ଦ୍ଵାରା ଦଳର ଆଉ କଣ କାମ କରିହବ, ସେଠି ଆମେ ଶ୍ରେଷ୍ଠ ପ୍ରମାଣ ହବୁ, ସେ ଦଳରେ ଆମେ କାମ କରୁଛୁ ଆମେ।
ହଁ, ଦଳରେ ଆଉ କଣ କାମ କରିବା ପାଇଁ ଚାହୁଁଥିଲେ କି? ଅମରେଶ ବାବୁ, ଶୁଣି ପାରୁଛନ୍ତି କି?
ହଁ।
ଦଳର ବିଶ୍ୱାସ ଭାଜନ ହବା ପାଇଁ ଆଉ କଣ ସବୁ କାମ କରିବା ପାଇଁ ପଡେ ଯୋଉଟା ଆପଣ କରିପାରୁନାହାନ୍ତି?
ନାଇଁ, ସେ ଖାଲି ଦଳର ବିଶ୍ୱାସ ଭାଜନ ନୁହଁ ଯେ ଖାଲି ଆମେ ଏମପି ଏମଏଲଏ ହବା। ସେ ଦଳଟାକୁ ଗଢି ରଖିଲେ, ମାନେ ଏକାଠି ରଖିଲେ ଆମେ ଆଗକୁ ବହୁତ ଜିନିଷ କରିପାରିବା। ଆମେ ଦଳରେ ବିଶ୍ୱାସ କରୁ। ଆମେ ଏ 5 ବର୍ଷ ପୋଷ୍ଟ ପାଇଁ ଆମେ ବିଶ୍ୱାସ କରୁନୁ। ଦଳର ବହୁତ ଏମଏଲଏ ଯିଏ ଆଜି ଆମ ସହିତ ବସିକି ସଂଗଠନ କରୁଛନ୍ତି, ଆଉ ବିଭିନ୍ନ ଲୋକ ମନ୍ତ୍ରୀ ଛାଡିକି ଆସିକି, ପ୍ରଣବ ପ୍ରକାଶ ଦାସ ଦେଖନ୍ତୁ, ମନ୍ତ୍ରୀ ପଦ ଛାଡିକି ସିଏ ଆସିଥିଲେ, ଦଳ ପାଇଁ କାମ କରୁଥିଲେ। ଯେହେତୁ ଆମେ ତାଙ୍କ ପାଇଁ ଆମେ ସବୁବେଳେ ଡେଡିକେଟେଡ ଥାଉ, ତାଙ୍କର ବହୁତ ଜିନିଷ ଶିଖିଛୁ ଦଳ ପାଇଁ।
ଅମରେଶ ବାବୁ, ଆପଣ ଟିକେ ସିଧା ସିଧା କହୁନାହାନ୍ତି, ଆପଣ ଚାହୁଁଛନ୍ତି କଣ?
ଆପଣ ଯାହା ଚାହୁଁଛନ୍ତି କହିଦିଅନ୍ତୁ ଆଜି ନ୍ୟୁଜ 18 ଓଡ଼ିଆରେ, ମୁଁ ଟିକେ ସିଧା ଜାଣିପାରୁନି।
ଆଜ୍ଞା, ଆମେ ଚାହୁଁଛୁ ଯେ ଆମେ ଠିକ ଭାବରେ ରାଜନୀତି କଲୁ। ଆମ ଆଗରେ ଯିଏ ଆମକୁ ଅନ୍ୟାୟର ବିରୋଧ କରିବ, କେବେ ବି ଆମେ ତାକୁ ଛାଡ଼ିନୁ, ମରିଗଲେ କେବେ ଛାଡ଼ିବୁନୁ। ଜୀବନ ସାରା ପାଇଁ ଆମେ ଅନ୍ୟାୟ ବିରୁଦ୍ଧରେ ଲଢିଛୁ, ଲଢିବୁ। ଆଉ ଦେଖନ୍ତୁ, ଆଜି ଗୋଟିଏ ପରିସ୍ଥିତି, ଏଇଭଳିଆ ପରିସ୍ଥିତି ଅଛି ଯେ ଘର ଭିତରେ ରହିକି ବିରୋଧ କରାଯାଉଛି ଆମକୁ। କିନ୍ତୁ ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ କହିଦଉଛି, ବିଜେଡି ଦଳକୁ ଯେଉଁମାନେ ଭଲ ଭାବରେ ରଖିବାକୁ ଚାହୁଁଛନ୍ତି ଓ ନବୀନ ବାବୁଙ୍କ କଥା ମାନିବାକୁ ଚାହୁଁଛନ୍ତି, ଏସବୁ ବିଶୃଙ୍ଖଳା କରନ୍ତୁ ନାହିଁ। ଯାହାର ବି ଶକ୍ତି ଅଛି, ଯାହାର ବି ସାହସ ଅଛି, ସସାହସ ଅଛି, ଆଗରେ ଆଗକୁ ନିଅନ୍ତୁ। ଯିଏ ଆମକୁ ବାଉଁଶ ବୋଲି ଭାବୁଛି, ଆଗକୁ ଆସନ୍ତୁ ଓ ଆମ ସହିତ ଡିସ୍କସନ କରନ୍ତୁ।
ହଁ, ଅମରେଶ ବାବୁ, ନବୀନ ବାବୁ ବିରୋଧୀ ଦଳକୁ ପଳେଇବା ପରେ ଆପଣମାନଙ୍କର ମନମାନି ବେଶୀ ବଢି ଯାଇଛି କି? ଯାହା ଚର୍ଚ୍ଚା ହଉଛି ଯେ ନବୀନ ବାବୁ ଆଉ ଶାସକ ଦଳରେ ନାହାନ୍ତି, ସେଇଥିପାଇଁ ରାଜଧାନୀରେ ଗୋଟେ କଳି ଚାଲିଛି। ପୂର୍ବ କଥା ହେଇଥିଲେ ଆପଣମାନେ ମ୍ୟାନେଜ କରିଦେଇଥାନ୍ତେ।
ଆମେ ଆମ ପାଟିରୁ ଏପର୍ଯ୍ୟନ୍ତ ବାହାରୁଛି ଯେ ନବୀନ ବାବୁ ହଉଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆମର ମୁଣ୍ଡ ଆଉ ଛାତି ଭିତରେ ଏତିକି ଜିନିଷ ପଶି ଯାଇଛି ଯେ ଆମେ ନବୀନ ପଟ୍ଟନାୟକ ଛଡା ଆମେ କିଛି ଭାବି ପାରୁନୁ। ଆମେ ଏବେ ବି କଥା କହିଲେ ଭାବୁଛୁ ଯେ ଆମେ କହୁଛୁ ଯେ ଆମ ମୁଖ୍ୟମନ୍ତ୍ରୀ ବୋଲି।
ହଁ, ତ ଆପଣ ଅମରେଶ ବାବୁ, ଅମରେଶ ବାବୁ, ଏବେ ତ ଏବେ ତ ପୂର୍ବତନ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭେଟିଲେଣି, ଆପଣ ଯାଇକି ଭେଟୁନାହାନ୍ତି, ଆପଣ କଥା ସବୁ କହୁନାହାନ୍ତି।
ଯୋଗୁଁ ଯେ, ଏସବୁ ଜିନିଷ ଯିଏ କରଉଛି,
ଅମରେଶ ବାବୁ, ଶୁଣିପାରୁଛନ୍ତି କି?
କୁହନ୍ତୁ ଆଜ୍ଞା।
ପୂର୍ବତନ ମୁଖ୍ୟମନ୍ତ୍ରୀ ତ ଏବେ ସମସ୍ତଙ୍କୁ ଭେଟୁଛନ୍ତି, ନେତାଙ୍କ ସହିତ କଥା ହଉଛନ୍ତି। ଆପଣ ଗଲେଣି କି ନବୀନ ନିବାସ ତାଙ୍କ ସହିତ କଥା ହେବା ପାଇଁ, ନିଜର ବିଶୃଙ୍ଖଳା କ୍ଷମା କରିବେ, ନିଜର ଅସନ୍ତୋଷ ଜଣାଇବା ପାଇଁ?
ବହୁତ ଗଲୁଣୁ, ବହୁତ ଆମେ ଏବେ ଆସିଛୁ, ଅଭିଯୋଗ ତାଙ୍କୁ ମଝିରେ ଯାଇଥିଲୁ, ଦେଇକି ଆସିଥିଲୁ, ଅଭିଯୋଗ ଦେଇଥିଲୁ ଓ କିଛି ଆମର ଡେଭଲପମେଣ୍ଟ କାର୍ଯ୍ୟ କେମିତି ହବ ତାକୁ ଯାଇଥିଲୁ, ଦେବାକୁ ଯାଇଥିଲୁ ଓ ତାଙ୍କ ସହିତ ଡିସ୍କସନ କରିଥିଲୁ, କଥାବାର୍ତ୍ତା ହେଇଥିଲୁ। ବିରଞ୍ଚି ନାରାୟଣ ମହାସରକାର ମୋର ଆମେ ଯାଇଥିଲୁ, ଭୁବନେଶ୍ୱର ମହାନଗର ନିଗମର କିଛି କାମକୁ ନେଇକି ଯାଇଥିଲୁ, କିଛି ପ୍ରୋବ୍ଲେମକୁ ନେଇକି ଯାଇଥିଲୁ, ତାଙ୍କ ସହିତ ଆଲୋଚନା କଲୁ ଓ ତାଙ୍କୁ ମେମୋରାଣ୍ଡମ ଦେଇକି ଆସିଲୁ।
ଅମରେଶ ବାବୁ, ଆପଣଙ୍କ ସହିତ କେତେ ଜଣ କର୍ପୋରେଟର ଅଛନ୍ତି ଆଉ ଅନନ୍ତ ଜେନାଙ୍କ ସହିତ କେତେ ଜଣ କର୍ପୋରେଟର ଅଛନ୍ତି?
ଆଜ୍ଞା ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିଥିବେ, ଭୁବନେଶ୍ୱରର ଯେତେବେଳେ ଲୋକ ଭୋଟ ଦିଅନ୍ତି, ଏଠି କର୍ପୋରେଟରକୁ ଅନେକ ଭୋଟ ଦିଅନ୍ତିନି। ଯେତେବେଳେ ତାଙ୍କ ପାଇଁ କାମ କରିଥିବା ଦରକାର ଓ ତାଙ୍କ ରାତି ଅଧରେ ରହୁଥିବା ତାଙ୍କ ପାଖରେ ଦରକାର। ଓ ଏମିତି ବି ଦେଖନ୍ତୁ ଯେ ଆଜି ଯଦି ଏଇଟା ଗୋଟେ ଦେଖିବେ, ଭୁବନେଶ୍ୱରକୁ ଯେତେବେଳେ ଆପଣ ତର୍ଜମା କରିବେ, ଏକାମ୍ର କ୍ଷେତ୍ରକୁ ନେବେ, ଏକାମ୍ର କ୍ଷେତ୍ରରେ ଆମ ବିଜେଡିର ବହୁତ କର୍ପୋରେଟର ଥିଲେ, କିନ୍ତୁ ବିଜେପି ସେଠି ଜିତିଗଲା। ତାମାନେ କଣ ଯେ ଲୋକ କର୍ପୋରେଟରକୁ ପଚାରିକି ସବୁ ଭୋଟ ଦେଲେ ତାଙ୍କୁ? ଲୋକମାନେ ଯିଏ ଭଲ କାମ କରିବ, ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିବ, ଲୋକଙ୍କ ସହିତ ରହିବ, ନିଶ୍ଚିତ ତାକୁ ଭୋଟ ଦେବେ। ତା ନୁହଁ ଯେ ଭୁବନେଶ୍ୱର ଆପଣଙ୍କୁ ଭୋଟ ଦେବେ, ଆପଣଙ୍କ ଯେତେବେଳେ ତାଙ୍କ କାମଟା ଆସିବ ଆପଣ ଘରେ ବସିବେ, କୋଉଠି ଭୋଜି କୋଉଠି ଯିବେ ବୁଲିବା ପାଇଁ।
ନାଇଁ, ଅମରେଶ ବାବୁ, ମୋର ସିଧା ପ୍ରଶ୍ନ ଯେ ଆପଣଙ୍କ ସହିତ କେତେ ଜଣ କର୍ପୋରେଟର ଅଛନ୍ତି?
ସେଥିପାଇଁ ଲୋକ ଆପଣଙ୍କୁ ଭୋଟ ଦେଇନାହାନ୍ତି।
କେତେ ଜଣ କର୍ପୋରେଟର ଆପଣଙ୍କ ସପୋର୍ଟରେ ବାହାରିବେ?
ଲୋକଙ୍କୁ କାମ କରିବାକୁ ଭୋଟ ଦେଇଛନ୍ତି। ତାଙ୍କ କାମଠୁ ଆପଣ ଲୁଚନ୍ତୁ, ତାଙ୍କ ପାଇଁ କାମ କରନ୍ତୁ।
ଏବେ ଯଦି କଥାବାର୍ତ୍ତା କରାହୁଏ, ଆପଣଙ୍କ ସପୋର୍ଟରେ କେତେ ଜଣ କର୍ପୋରେଟର ବାହାରିବେ? ଅମରେଶ ବାବୁ, ଶୁଣିପାରୁଛନ୍ତି କି?
କୁହନ୍ତୁ ଆଜ୍ଞା।
ଆପଣଙ୍କ ସପୋର୍ଟରେ ଏବେ କେତେ ଜଣ କର୍ପୋରେଟର ବାହାରିବେ? ଆପଣ କିଛି ସଂଖ୍ୟା କହିପାରିବେ କି, ଏତିକି ଜଣ କର୍ପୋରେଟର ମୋ ସପୋର୍ଟରେ ବାହାରିବେ?
ଶୁଣନ୍ତୁ, ଆମର 24 ଜଣ, ଆମର 23-24 ଜଣ ଯୋଉମାନେ ଆମର ଯୋଉ ଆଜି ଡାକୁଥିଲେ ମତେ, ଆମକୁ ପୁରୀ ଡାକିଥିଲେ, ସେମାନେ ବି ଆମର ବନ୍ଧୁ। ପ୍ରାୟ 67 ରୁ 50 ରୁ ଉର୍ଦ୍ଧ୍ୱ ଆମର ସମର୍ଥନ 50 ରୁ ଉର୍ଦ୍ଧ୍ୱ ରହିବ। ଆଉ 5-7 ଜଣ ଖଣ୍ଡେ, ସମସ୍ତଙ୍କ ସହିତ ସବୁ ତ ଭଲ ରହିପାରିବେନି। ଆମର 67 ରୁ ମିନିମମ୍ ଆମର 15-16 ଜଣଙ୍କ ସହିତ ଏପଟ ସେପଟ ହେଇକି ରହିବ।
ହଁ, ଅମରେଶ ବାବୁ, ଯଦି ପରିସ୍ଥିତି ଖରାପ ହୁଏ?
ଏପଟ ସେପଟ ମାନେ କଣ, ତାଙ୍କୁ ପ୍ରେସରାଇଜ କରିକି ଆମ ବିପକ୍ଷରେ ଲଢା ଯାଉଛି ଆମ।
ଓକେ, ଆପଣଙ୍କୁ ବିରୋଧ କେବଳ 5-7 ଜଣ କରୁଛନ୍ତି ତାହେଲେ?
5-7 ଜଣ, 5 କହୁଛି, ସେଠି 10 ହେଇପାରେ, କିନ୍ତୁ ସେଇ ତାରି
5-7 ଜଣ ଆପଣଙ୍କୁ ବିରୋଧ କରୁଛନ୍ତି। ଯଦି ପରିସ୍ଥିତି ଖରାପ ହୁଏ, ତାହେଲେ ଆପଣ କଣ ଭାରତୀୟ ଜନତା ପାର୍ଟିରେ ମିଶିଯିବେ ଅମରେଶ ବାବୁ, ଯଦି ଆପଣଙ୍କୁ କାଢି ଦିଆଯାଏ ବିଜେଡିରୁ? ଶୁଣିପାରୁଛନ୍ତି ଅମରେଶ ବାବୁ?
ଆଜ୍ଞା କୁହନ୍ତୁ, ଡିଷ୍ଟର୍ବ ଟିକେ ହଉଛି।
ଆଜ୍ଞା, ମୁଁ କହୁଛି ଯେ ଯଦି ପରିସ୍ଥିତି ଖରାପ ହୁଏ, ଆଜି ନୋଟିସ ଦିଆହେଇଛି, ଭାବନ୍ତୁ କାଲି ଆପଣଙ୍କୁ ବିଜେଡିରୁ କାଢି ଦିଆଯିବ, ଆପଣ କଣ ବିଜେପିରେ ମିଶିଯିବେ ନା କଣ କରିବେ?
ଆପଣ ଗୋଟେ ଭୁଲ କନସେପ୍ଟ ଯେ ଗୋଟେ ନୋଟିସ ଦେଲେ ଯେ ବିଜେଡିରେ କିଏ ବାହାରି
ମୁଁ ଜଷ୍ଟ ଗୋଟେ ହାଇପୋଥେଟିକାଲ ସିଚୁଏସନ କହୁଛି।
ସ୍ୱାଗତ କରୁଛୁ ନୋଟିସ କି ଯେ ଆମ ସଭାପତି ଆମ ବିଷୟରେ ଜାଣିବାକୁ ଚାହିଁଲେ, ଆମକୁ ନୋଟିସ ଦେଲେ, ଆମର ପକ୍ଷ ରଖିବାକୁ ଦେଲେ। ନବୀନ ବାବୁଙ୍କୁ ଗୋଟିଏ ସେକେଣ୍ଡ ଲାଗିଥାନ୍ତା ଆମକୁ ବାହାର କରିବା ପାଇଁ, ଗୋଟିଏ ସେକେଣ୍ଡ ଲାଗିଥାନ୍ତା ତାଙ୍କୁ। ଅତୀତରେ ଆପଣ ଦେଖିଛନ୍ତି, ବହୁତ ବଡ ବଡ ନେତାଙ୍କୁ ଗୋଟିଏ ସେକେଣ୍ଡ ବାହାର କରିଦେଇଛନ୍ତି। ଯେ ଆମେ ଭାବୁଛୁ ଯେ ନବୀନ ବାବୁଙ୍କର ନ୍ୟାୟ ଯୋଉଟା ଅଛି, ଏଇଟା ହିଁ ତାଙ୍କ ନ୍ୟାୟ ଯେ କହିବାକର ସୁଯୋଗ ଦଉଛନ୍ତି, ଛୋଟିଆ କର୍ମୀ ହେଲେ ବି ମଧ୍ୟ ତାକୁ କହିବାକୁ ସୁଯୋଗ ଦଉଛନ୍ତି।
ଠିକ ଅଛି, ଆପଣ ନବୀନ ପଟ୍ଟନାୟକଙ୍କ ସପକ୍ଷରେ କହୁଛନ୍ତି, ମୁଁ ବୁଝିପାରୁଛି। ମୁଁ ଗୋଟେ ହାଇପୋଥେଟିକାଲ ସିଚୁଏସନ ଦଉଛି, ଶେଷ ପ୍ରଶ୍ନ, ଯେ ଯଦି ଅତି ଅବସ୍ଥା ଖରାପ ହୁଏ ଆଉ ନୋଟିସ ପରେ ଆପଣଙ୍କୁ ବିଜେଡିରୁ ବାହାର କରିଦିଆଯାଏ, ଆପଣ କଣ କରିବେ ଅମରେଶ ବାବୁ?
ଆଜ୍ଞା, ମଲା ଯାଏଁ ଲୋକଙ୍କୁ ସେବା କରିବି, ଭୁବନେଶ୍ୱର ବାସୀ ପାଇଁ ସବୁବେଳେ ସେବା କରିବି।
ଦଳ ବି ପରିବର୍ତ୍ତନ କରିପାରନ୍ତି।
ଦେଖନ୍ତୁ, ଖାଲି ଦଳରେ ରହିଲେ ବି ରାଜନୀତି କରିବ? ଦଳରେ ବିନା ଦଳରେ ରାଜନୀତି କରୁନାହାନ୍ତି। ମୁଁ ଲୋକଙ୍କ ସେବା କରିବି, ଯିବି ଆପଣଙ୍କ ପାଖରେ ବସିବି, ଆପଣଙ୍କ ଭଲ ମନ୍ଦ ବୁଝିବି, କଣ ଅସୁବିଧା ହଉଛି?
ଠିକ ଅଛି ଅମରେଶ ବାବୁ, ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଆଉ ମନ ଖୋଲି ନିଜର ପ୍ରତ୍ୟେକ କଥା କହିଲେ। ଆମ ସହିତ ଅମରେଶ ଜେନା ଯୋଡ଼ି ହୋଇଯାଇଥିଲେ, ଯିଏକି କହୁଥିଲେ ଯେ ପ୍ରାୟ 50ରୁ ଅଧିକ କର୍ପୋରେଟର ମୋ ସପୋର୍ଟରେ ଅଛନ୍ତି ଏବଂ 5ରୁ 10 ଜଣ ବିରୋଧୀ ହେଇପାରନ୍ତି। ନବୀନଙ୍କ ପାଖକୁ ଯିବେ ଆଉ ନବୀନଙ୍କ ସହିତ ଆଲୋଚନା କରିବେ। ସମୟ ହୋଇଛି ବ୍ରେକ୍ର।